ଆମେ ଏଠି ଡେ ଚେଞ୍ଜ କରିବୁ ନା, ତାହେଲେ ବି ଆନ୍ସର୍ ଚେଞ୍ଜ ହେବ। ମୁଁ କ୍ଲିକ୍ କଲି ୱେଡନେସଡେ, ଦେଖନ୍ତୁ ରଜା ଟ୍ରାଭେଲ୍ ଆସିଗଲା। ଯଦି ମୁଁ ଟାଇମ୍ ଚେଞ୍ଜ କରିବି, ମୁଁ ନେଲି 9 AM ଦେଲି, ଦେଖନ୍ତୁ SK travel ଆସିଲା। ହାଇ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଇଣ୍ଡେକ୍ସ ଆଉ ମ୍ୟାଚ୍ ଫର୍ମୁଲା ବିଷୟରେ। ଦେଖନ୍ତୁ, ଆମକୁ ଗୋଟେ ବସ୍ ଟାଇମ୍ ଟେବୁଲ୍ ଦିଆଯାଇଛି। ଏଇଟା ଟାଇମ୍ ଟେବୁଲ୍ ଆମେ ଯେତେବେଳେ ଆମେ ଡେ ଚୁଜ୍ କରିବା, ତ ସେଇ ଅନୁସାରେ ଏଠି ସେଇ ସମୟରେ କେଉଁ ବସ୍ ଯାଉଛି ଆନ୍ସର୍ ଆସିବ। ଆଉ ଆମେ ଟାଇମ୍ ଚୁଜ୍ କରିବା, ସେଇ ଟାଇମ୍ରେ କେଉଁ ବସ୍ ଯାଉଛି ଏଠି ଏମିତି ଆନ୍ସର୍ ବାହାର କରିବ। ତ ଦେଖନ୍ତୁ, ଆମେ ଆନ୍ସର୍ ବାହାର କରିବା ପାଇଁ କ'ଣ କରିବା ନା ଏଠି ଇଣ୍ଡେକ୍ସ ଆଉ ମ୍ୟାଚ୍ ଫର୍ମୁଲା ୟୁଜ୍ କରିବା। ଇଣ୍ଡେକ୍ସ ମ୍ୟାଚ୍ ଫର୍ମୁଲା ପାଇଁ ଦେଖନ୍ତୁ, ଫାଷ୍ଟ ମୁଁ ଟାଇପ୍ କରିବି ଇଣ୍ଡେକ୍ସ, ଇକ୍ୱାଲ୍ ପ୍ରେସ୍ କରିବି, then INDEX index, then tab। ତ ପ୍ରଥମେ ସେ ମୋତେ ପଚାରିଲା ଏରେ। ଏରେ କ'ଣ ନା ଯେଉଁ ଡାଟା ପୁରା କମ୍ପ୍ଲିଟ୍, ଯେଉଁ ଡାଟା ଏଠି ଟାଇପ୍ କରାହେଇଛି, ଏଇଟା ହେଇଯିବ ପୁରା ଫୁଲ୍ ଏରେ ହେଇଯିବ। ପୁରା ଫୁଲ୍ଟାକୁ ମୁଁ ମାର୍କିଂ କରିନେବି। ତ ଏଠି ଏରେ ତାକୁ ମିଳିଗଲା, ଦେନ୍ କମା ଦେବି। ସେକେଣ୍ଡ ସେ କହୁଛି ର ନମ୍ବର କ'ଣ। ଏଇ ଯେଉଁ ଟାଇମ୍ ଲେଖା ହେଇଛି, ଏଇ ଟାଇମ୍ର କେଉଁ ରରୁ ଆପଣ ଆନ୍ସର୍ ବାହାର କରିବା ପାଇଁ ଚାହୁଁଛନ୍ତି। ଯଦି ଆମେ ର ନମ୍ବର ଏଠି ମ୍ୟାନୁଆଲ୍ ୟୁଜ୍ କରିବା, ତାହେଲେ ଆମେ ଯେଉଁ ର ନମ୍ବର ଦେଇଥିବା କେବଳ ସେଇ ର ନମ୍ବର ଆନ୍ସର୍ ହିଁ ଆସିବ। ତେଣୁ ଆମେ କ'ଣ କରିବା, ଏଠି ମ୍ୟାଚ୍ ଫର୍ମୁଲା ଦ୍ୱାରା ଡାଇନାମିକ୍ କରିଦେବା। ତାମାନେ ଆମେ ଏଠି ଯେତେବେଳେ କୌଣସି ଟାଇମ୍ ଚେଞ୍ଜ କରିବୁ, ସେଇ ଅନୁସାରେ ଏଠି ଆନ୍ସର୍ଟା ବି ଆସିବ। ତ ଦେଖନ୍ତୁ, ର ନମ୍ବର ପାଇଁ ମୁଁ କ'ଣ କରିବି, ଟାଇପ୍ କରିବି match, MATCH match, then tab, lookup value। Lookup value କେଉଁଟା? ଏଇ ଯେଉଁ ଟାଇମ୍ ଅଛି, ମୁଁ ଟାଇମ୍ ଉପରେ କ୍ଲିକ୍ କରିବି, then comma, lookup array। Lookup array କ'ଣ ନା ଏଇ ଯେଉଁ 11 AM ଯେଉଁ ଅଛି, ସେ କେଉଁ ଜାଗାରୁ ସର୍ଚ୍ଚ କରିବ। ଏଇ ଯେଉଁ ଟାଇମ୍ ଆଉ ଡେ ଲେଖା ହେଇଛି, ପୁରା କମ୍ପ୍ଲିଟ୍କୁ ମାର୍କିଂ କରିନେବେ, ଇଏ ହେଇଯିବ ଲୁକଅପ୍ ଏରେ। ଦେନ୍ ଆମେ ଏଠି ଏକୁରେଟ୍ ମ୍ୟାଚ୍ ପାଇଁ, ପୁରା ଏକ୍ଜାକ୍ଟ ମ୍ୟାଚ୍ ପାଇଁ ଜିରୋ ପ୍ରେସ୍ କରିବା, ଦେନ୍ ବ୍ରାକେଟ୍ କ୍ଲୋଜ୍ କରିକି ଆଉ ଥରେ କମା ଦେବା। ଆଉ ଥରେ କମା କାହିଁକି ଦେବା ନା ଇଣ୍ଡେକ୍ସ ଫର୍ମୁଲାରେ ପୁଣି ଆମକୁ କଲମ୍ ନମ୍ବର ଦେବା ପାଇଁ ପଡ଼ିବ। କଲମ୍ ନମ୍ବର ଦେବା ପାଇଁ ପୁଣି ଆଉ ଥରେ ମ୍ୟାଚ୍ ଫର୍ମୁଲା ଟାଇପ୍ କରିବି, MATCH match, then tab, lookup value ଯେଉଁ ଅଛି, ଲୁକଅପ୍ ଭ୍ୟାଲୁ ଏବେ ହେଇଯିବ ଡେ। ଯେଉଁ ଡେ ଲେଖା ହେଇଛି, ଡେରେ କ୍ଲିକ୍ କରିବି, ଦେନ୍ କମା, ଏବଂ ଲୁକଅପ୍ ଏରେ ହେଇଯିବ ଯେଉଁ ଡେର ପୁରା ଯେଉଁ ର ଲେଖା ହେଇଛି, ମଣ୍ଡେ, ଟ୍ୟୁଜଡେ, ପୁରା ଫୁଲ୍ ଟାଇମ୍କୁ ମାର୍କିଂ କରିନେବି। ପୁରା ଫୁଲ୍ ଯେଉଁ ଡେ ଅଛି, ପୁରା ଫୁଲ୍ କଲମକୁ ମାର୍କିଂ କରିନେବି। ମାର୍କିଂ କରିସାରିଲା ପରେ କମା ଦେବି, ପୁଣି ଆଉ ଥରେ ଜିରୋ ପ୍ରେସ୍ କରିବି, ଦେନ୍ ବ୍ରାକେଟ୍ କ୍ଲୋଜ୍ କରିବି। ବ୍ରାକେଟ୍ କ୍ଲୋଜ୍ କଲେ କ'ଣ ହେବ ନା ମ୍ୟାଚ୍ ଫର୍ମୁଲା କମ୍ପ୍ଲିଟ୍ ହେଇଯିବ। କିନ୍ତୁ ମୋତେ ଆଉ ଥରେ ବ୍ରାକେଟ୍ ଦେବା ପାଇଁ ପଡ଼ିବ, ଏଇଥିପାଇଁ ଯେ ଇଣ୍ଡେକ୍ସ ଫର୍ମୁଲା ବି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏଠି ମୁଁ ଆଉ ଥରେ ବ୍ରାକେଟ୍ କ୍ଲୋଜ୍ କଲି, ଏବେ ଏଣ୍ଟର ପ୍ରେସ୍ କରିବି। ଦେଖନ୍ତୁ, ଏଇ ଯେଉଁ ଟ୍ୟୁଜଡେ 11 AMରେ ବ୍ରହ୍ମା ଯାଉଛି। ଯଦି ଆମେ ଏଠି ଡେ ଚେଞ୍ଜ କରିବୁ ନା, ତାହେଲେ ବି ଆନ୍ସର୍ ଚେଞ୍ଜ ହେବ। ଏବେ ମୁଁ କ୍ଲିକ୍ କଲି ୱେଡନେସଡେ, ଦେଖନ୍ତୁ ରଜା ଟ୍ରାଭେଲ୍ ଆସିଗଲା। ଯଦି ମୁଁ ଟାଇମ୍ ଚେଞ୍ଜ କରିବି, ମୁଁ ନେଲି 9 AM ଦେଲି, ଦେଖନ୍ତୁ SK travel ଆସିଲା। ତ ଏଇଭଳିଆ ଯେତେ ବି ଡାଟା ଥିବ, ଆମେ ସେଇ ଡାଟା ଭିତରୁ ଇଜିଲି ଆମେ ଆନ୍ସର୍ ବାହାର କରିପାରିବା ବା ସେଇ ଡାଟା ଭିତରୁ ଆମେ ଇଜିଲି ଯେକୌଣସି ପର୍ଟିକୁଲାର ରେଜଲ୍ଟ ଆମେ ପାଇପାରିବୁ। Thank you.